ହେମା,
ହେମା, ଖୁଡ଼ି, ଘରେ ଶାଢ଼ୀ, ଟଙ୍କା, ଗହଣା ସବୁ ପଡ଼ିଥିଲା। ହେମା ଏସବୁ ଜିନିଷ ନେଇକି ଆମ ଘରୁ ଚାଲି ଯାଇନି ତ?
ତତେ କେହି ବି ଦୋଷ ଦେଇପାରିବେନି।
ହଁ,
ତତେ କେହି ଦୋଷ ଦେବେନି।
ହେମା, ତୁ ହଁ କହିଦେ। କାହା ଦ୍ୱାରା ତ ଭୁଲ ହେଇଯାଏ, ଆଉ ସମସ୍ତେ କୋଉଠି ନା କୋଉଠି ଭୁଲ କରିଦିଅନ୍ତି। ଆଉ ତୁ ଭୁଲ କରିଦେଇଛୁ, ସେଥିରେ ଅସୁବିଧା କୋଉଠି ରହିଲା?
ଏସବୁ ତମେ କରିଛ? ତମର ମୋ ସହ କିଛି ଶତ୍ରୁତା ଅଛି କି? ମୋ ଜୀବନଟାକୁ ବୋଧେ ବର୍ବାଦ କରିକି ଛାଡ଼ିବ ବୋଲି ଭାବି ସାରିଛ ନାଇଁ?
ଦେଖ ହେମା, ଏମିତି ଭୁଲକୁ ମନେ ରଖି ବସିଲେ ପରିବାର କେବେ ବି ଆଗକୁ ଚାଲିପାରିବନି। ସେଥିପାଇଁ ଏଇସବୁକୁ ଭୁଲି ପରିବାର ଲୋକ ଆଉ ତାଙ୍କ ଭଲ ପାଇବାକୁ ମନେ ରଖିବା ଦରକାର। ହଁ, ଏଇଟା ସତ ଯେ ଯେଉଁମାନଙ୍କୁ ଆମେ ସବୁଠାରୁ ନିଜର ବୋଲି ଭାବୁ, ବେଳେବେଳେ ସେଇମାନେ ହିଁ ଆମକୁ ଅଧିକା ଦୁଃଖ ଦିଅନ୍ତି।
ତମର ନା ମୋ ଉପରେ କିଛି ଅଧିକାର ଅଛି ନା ମୋ ଅସୁବିଧା ଉପରେ। ମୁଁ କେବଳ ପରିସ୍ଥିତିରେ ପଡ଼ିକି ତମକୁ ମୋ ଘରକୁ ନେଇକି ଆସିଛି, କିନ୍ତୁ ତା ବୋଲି ଏହା ନୁହଁ ଯେ ତମେ ମୋ ସ୍ତ୍ରୀ ହେଇଗଲ। କେବେ ବି ସେ ଅଧିକାର ପାଇବାକୁ ଚେଷ୍ଟା ବି କରିବନି।
ଆଉ ଥରେ ଯଦି ସମ୍ପର୍କ ଯୋଡ଼ି ହେଇଯାଇଛି, ଆମକୁ ତାକୁ ସାଙ୍ଗରେ ନେଇ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ସେଇ ସମ୍ପର୍କରେ ଥିବା ପ୍ରତିଶ୍ରୁତିକୁ ଆମେ ପୂରଣ କରିବା। ହେଲେ ଆମ ଉପରେ ନିର୍ଭର କରୁଛି ସେଇ ସମ୍ପର୍କରେ ଥିବା ଭଲ ପାଇବାକୁ ଆମେ ମନେ ରଖି ଆଗକୁ ବଢ଼ିବା ନା ଆମ ଭିତରେ ଯେଉଁ ଭୁଲ ହେଇଛି ତାକୁ ସବୁଦିନ ପାଇଁ ମନେ ରଖିବା।
ମୋ ପାଇଁ ତମର ସେ ଗାଁର ରୀତିନୀତି ଆଉ ସେ ବାହାଘରର କିଛି ମୂଲ୍ୟ ନାହିଁ। ଯେତେ ଦିନ ଯାଏଁ ଏଠି ଅଛ, ନିଜ ସୀମା ଟପିବାକୁ ଚେଷ୍ଟା ବି କରିବନି।
ବେଟା, ତୁ ଯାହା ସବୁ ଭୁଲ କରିଥିଲୁ ଆମେ ସେସବୁ ଭୁଲି ଯାଇଛୁ, ଆଉ ତୁ ବି ଆମ ଭୁଲକୁ ଭୁଲିଯା। ଆଉ ଯଦି ତୁ ଆମକୁ ନିଜ ପରିବାର ବୋଲି ଭାବୁଛୁ, ତାହେଲେ ଆମକୁ କ୍ଷମା କରିକି ବାହାରକୁ ଆସିଯା ମା।
ଆପଣମାନଙ୍କୁ କି ସତରେ ଖରାପ ଲାଗୁଛି?
ହଁ ହେମା, ଆମକୁ ବହୁତ ଖରାପ ଲାଗୁଛି।
ଦେଖ ମା, ଯଦି ଆମ କଥାରେ ବିଶ୍ୱାସ ହଉନି, ଥରଟିଏ ଖାଲି କବାଟ ଖୋଲିକି ଦେଖେ।
Sorry Hema, we are very sorry. ଆମକୁ କ୍ଷମା କରିଦେ।
ସରି ହେମା।
ଭିତରକୁ ଆସ, କବାଟ ଖୋଲା ଅଛି। ତମେ ଏଠି କ'ଣ କରୁଛ?
Thank you.
କୋଉଥିପାଇଁ?
ଆପଣ ମୋତେ ସେ ପୋଲିସ ମାନଙ୍କ ଠାରୁ ବଞ୍ଚେଇଲେ ସେଥିଲାଗି। ତା ନ ହେଇଥିଲେ ତ ସେ ପୋଲିସ ମାନେ ମୋତେ ସତରେ ଚୋରଣୀ ବୋଲି ଭାବିକି ତାଙ୍କ ସାଙ୍ଗରେ ବାନ୍ଧିକି ନେଇଥାନ୍ତେ। ହଁ,
ମୁଁ ତମ ପାଇଁ କିଛି ବି କରିନି।
ଆଚ୍ଛା, ମୋର ଲାଗି କରିନାହାନ୍ତି, ତାହେଲେ କ'ଣ ସେ ସରପଞ୍ଚ ବାବୁଙ୍କର ମଇଁଷି ଲାଗି କରିଛନ୍ତି? ନାଇଁ ନା, ତାର ମାନେ ମୋର ଲାଗି ହିଁ କରିଛନ୍ତି।
ମୁଁ ତମକୁ ନୁହେଁ ବରଂ ନିଜକୁ ବଞ୍ଚେଇଛି, କାହିଁକିନା ପୋଲିସ ଯଦି ଇନଭେଷ୍ଟିଗେସନ କରିଥାନ୍ତା ତାହେଲେ ମୋତେ ଏସବୁ ଉତ୍ତର ଦେବାକୁ ପଡ଼ିଥାନ୍ତା। ମୁଁ ଏସବୁ କେବଳ ନିଜ ପାଇଁ କରିଛି। ମୋ ପରିବାର ଓ ମାଳିନୀଙ୍କ ଆଗରେ ଯେଉଁ ସତ ଲୁଚେଇଛି ସେ ସତକୁ ସାମ୍ନାକୁ ନ ଆଣିବା ପାଇଁ କରିଛି। ହେଲେ ତମେ ଯଦି ଏସବୁ ଡ୍ରାମା ମୋ ଆଟେନସନ୍ ପାଇବା ପାଇଁ କରୁଛ, ତାହେଲେ ଆଜି ତମେ ତମ ଲିମିଟ୍ କ୍ରସ୍ କରିଦେଇଛ। କେବଳ 2ଟା ଟ୍ୟାବଲେଟ୍ ଖାଇଥିଲ ବୋଲି ବଞ୍ଚିଗଲ, ଯଦି 3-4ଟା ଖାଇଥାନ୍ତ ତାହେଲେ ତମ ଡେଥ୍ କେସ୍ ବି ମୋ ମୁଣ୍ଡ ଉପରେ ଆସିଥାନ୍ତା। ମୁଁ ବୁଝିପାରୁନି ମୋତେ ଟର୍ଚର କରିବା ପାଇଁ ଆଉ କେତେ ଦିନ ଏମିତି ନୂଆ ନୂଆ ବାହାନା ସବୁ ବାହାର କରିବ। ମୋତେ ଲାଗୁଛି ମୋତେ ହଇରାଣ ହେବାର ଦେଖିଲେ ତୁମକୁ ବହୁତ ମଜା ଲାଗେ। ତମେ ଯଦି ଭାବୁଛ ଯେ ମୋତେ ହଇରାଣ କରିବା ପାଇଁ ତମ ପାଖରେ କିଛି ବ୍ରହ୍ମାସ୍ତ୍ର ଅଛି, ଆଉ ତମେ ସତ କଥା କହିଦେଲେ ମୋ ଜୀବନଟା ପୁରା ବର୍ବାଦ ହେଇଯିବ, ତାହେଲେ ଗୋଟେ କଥା କାନ ଖୋଲି ଶୁଣି ରଖ। ଏ କଥା ସତ ଯେ ମୁଁ ମୋ ପରିବାର ଓ ମାଳିନୀଙ୍କୁ ସୁନାମାଳିରେ ଯାହା ସବୁ ଘଟିଛି ସେ କଥା କହିବା ପାଇଁ ଚାହୁଁନି, କିନ୍ତୁ ୟା ମାନେ ନୁହେଁ ଯେ ମୁଁ ତୁମକୁ ଡରୁଛି। ତମକୁ ଯେତେ ସମ୍ପର୍କ ଯୋଡ଼ିବାର ଅଛି ଯୋଡ଼ି ଦିଅ, କିନ୍ତୁ ଗୋଟିଏ କଥା ମନେ ରଖ, ଏ ପରିବାର ହେଉଛି ମୋର, ତମର ନୁହଁ। ତେଣୁ ଏଇଠି ସମସ୍ତେ ତମ କଥା ଉପରେ ନୁହଁ ବରଂ ମୋ କଥା ଉପରେ ବିଶ୍ୱାସ କରିବେ। ମୋତେ ବାସ୍ ଖାଲି ଥରେ କହିବାର ଅଛି, ତମେ ସମସ୍ତଙ୍କୁ ଏଠି ମିଛ କହିକି ଧୋକା ଦେଉଛ, ତାପରେ ଏମାନେ ତମକୁ ସବୁଦିନ ପାଇଁ ଘରୁ ବାହାର କରିଦେବେ। ଏବେ ବି ଯଦି କାହାକୁ କିଛି ଜଣେଇବାର ଅଛି ତ ଯାହା କହିବା କଥା ମନ ଖୋଲି କହିଦିଅ, ହେଲେ କେବେ ଭୁଲରେ ବି ଆଦିତ୍ୟ କୁମାର ତ୍ରିପାଠୀକୁ ଡରାଇବା ପାଇଁ ଚେଷ୍ଟା କରିବନି। ଆଉ ମୁଁ ବି ତମକୁ ମୋ ନାଁ ଖରାପ କରିବା ପାଇଁ ଦେବିନି।
ଏଇଟା ଆପଣଙ୍କର ପରିବାର, ମୋର ପାଖରେ ବି ମୋର ବୋଉ ଅଛି, ଯିଏକି ମୋତେ ସବୁବେଳେ ଶିଖେଇ ଆସିଛି, ଜୀବନ ଚାଲିଯିବ ପଛେ ଥରେ ଯଦି କାହାକୁ କଥା ଦେଇଥିବ ସେ କଥା କେବେ ବି ଭାଙ୍ଗିବନି। ବାବୁ, ମୁଇଁ ଆପଣଙ୍କର ଏ ସରି ଲୋକମାନଙ୍କର ପରି ଚାଲାକ ନ ହେଇଥାଇପାରେ, କିନ୍ତୁ ଆମ ଗାଁର ଲୋକମାନେ କେବେ କାହାକୁ ଧୋକା ଦିଅନ୍ତିନି। ଥରେ ଯଦି କାହାକୁ କଥା ଦେଇଥାନ୍ତି ତାହେଲେ ଶେଷ ନିଶ୍ୱାସ ଯାଏ ସେମାନେ ତାକୁ ମନେ ରଖିଥାନ୍ତି। ଆରେ ମୋର କାକା ତ ପୁରା ସୁନାମାଳିକୁ ଯୋଉ କଥା ଦେଇଛନ୍ତି ସେଟା ଆଜି ଯାଏ ଭୁଲି ନାହାନ୍ତି, ତାହେଲେ ମୁଇଁ କେମିତି ଆପଣଙ୍କୁ ଯୋଉ ଗୋଟେ କଥା ଦେଇଛି ସେଇଟାକୁ ଭୁଲିଯିବି? ଆଉ ଏଇଟା ମୁଇଁ ଆପଣଙ୍କର ଲାଗି କରୁନି, ଏଇଟା ମୁଇଁ ମୋ ନିଜର ଲାଗି କରୁଛି। କି ପାଇଁ ନା ମୁଇଁ ଆପଣଙ୍କୁ ଯୋଉ କଥା ଦେଇଛି ସେଇ କଥା ଯଦି ମୁଇଁ ନାଇଁ ରଖିପାଇଲି, ଖାଲି ଲୋକମାନେ ମତେ ନାଇଁ, ମୋର ବୋଉ, ମୋର କାକା ଆଉ ମୋର ସୁନାମାଳିର ସବୁ ଲୋକମାନଙ୍କୁ ଦୋଷ ଦେବେ। ଆଉ ମୁଇଁ ଥାଉ ଥାଉ ଏଇଟା କେବେ ବି ନାଇଁ ହେଇତେ ଦେବି। ବାବୁ, ଆଉ ରହିଲା ଆପଣଙ୍କର ମନରେ ଦୁଃଖ ଦେବା କଥା, ଆପଣ ଭାବନ୍ତୁନି ଯେ ଏଠି ମୁଇଁ ବହୁତ ଖୁସିରେ ଅଛି ବୋଲି।
ଆପଣଙ୍କର ପରିବାର ଲୋକମାନଙ୍କର ସହ ମୁଇଁ ହସ ଖୁସିରେ ଦି ପଦ କଥା ହେଇଯାଉଛି, ତାର ମାନେ ନାହିଁ ଯେ ମୁଇଁ ମୋର ଗାଁ, ମୋର ବୋଉ, ମୋର କାକା, ମୋର ଗାଁର ଲୋକମାନଙ୍କ କଥା ଭୁଲି ଯାଇଛି, ମୋର ସ୍ୱପ୍ନ କଥା ଭୁଲି ଯାଇଛି। ଆରେ, ଆପଣ ତ କିଛି ବି ହରେଇ ନାହାନ୍ତି, ଆପଣ ତ ଏଠି ନିଜ ପରିବାର ଲୋକଙ୍କ ପାଖରେ ଅଛନ୍ତି। ହେଲେ ମୁଇଁ ମୋର ଘରଠୁ ବହୁତ ଦୂରରେ ଅଛି, ବହୁତ ଦୂରରେ। ଏଠି ଯଦି କାହାର ଜୀବନ ନଷ୍ଟ ହେଇଛି, ତାହେଲେ ମୋର ହେଇଛି। ଯଦି କାହାର ସ୍ୱପ୍ନ ଭାଙ୍ଗିଛି, ତାହେଲେ ସେଟା ମୋର ଭାଙ୍ଗିଛି। ଆଉ ଏତେ ଲୋକମାନଙ୍କର ପାଖରେ ଥାଇ ବି ଯଦି କିଏ ଏକୁଟିଆ ରହୁଛି, ତାହେଲେ ସେଇଟା ମୁଇଁ।
ନାରୀ ସୀମନ୍ତରେ ସିନ୍ଦୁର ନାଇଲେ ବଢ଼େ ତା ସ୍ୱାମୀର ଆୟୁଷ। କାହାକୁ କେମିତି ଦେଖାଯାଏ ହେଲେ ଯୋଡ଼େ ସେ ପ୍ରେମର ବୟସ। କିଏ ତାକୁ ମାନି ନିଏ ବେଳ ପରୀକ୍ଷାର, କେବେ ପୁଣି ସମ୍ପର୍କର ଗୋଟେ ହସ୍ତାକ୍ଷର। ସାତ ଜନମକୁ ସାକ୍ଷୀ ରହିଥିବା ହୃଦୟର ଅନ୍ତଃସ୍ୱର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ହଁ, ସୁହାଗ ସିନ୍ଦୁର।
ମା।
ବାବା, ଦିଦି, ତମେ ଆସିଗଲ, ଭଲ ହେଲା, ମିଶିକି ଚାହା ପିଇବା ଚାଲ।
ମା, ତମର ମନେ ଅଛି ନା, ମୁଁ କିଛି ଦିନ ପୂର୍ବରୁ ଟିଚରସିପ୍ ପାଇଁ ଜବ୍ ଆପ୍ଲାଏ କରିଥିଲି ଗୋଟେ ସ୍କୁଲରେ? ମୋତେ ସେ ସ୍କୁଲରୁ ଜବ୍ ଅଫର୍ ଆସିଛି।
ଭଗବାନ ହିଁ କେବଳ ସେ ପିଲାମାନଙ୍କୁ ବଞ୍ଚେଇ ପାରିବେ।
ମା, ତମେ ପୁଣି ଏମିତି କହୁଛ।
କଂଗ୍ରାଚୁଲେସନ୍ସ।
ଦିଦି, କଂଗ୍ରାଚୁଲେସନ୍ସ।
ଆରେ, କ'ଣ ହେଲା? କାହାକୁ କଂଗ୍ରାଚୁଲେଟ୍ ଜଣାଉଛ?
ବାବା, ରୂପାଲିର ଜବ୍ ହେଇଗଲା।
ଆରେ ବାह, ଇଏ ତ ବହୁତ ବଡ଼ ଖୁସିର କଥା।
କଂଗ୍ରାଟ୍ସ ବେଟା।
ଦିଦି, କ'ଣ ହେଲା? ତମେ ଏତେ ଚିନ୍ତାରେ ପଡ଼ିଗଲ? କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ, ପ୍ରୋବ୍ଲେମ୍ ତ କିଛି ହେଇନି। ବାସ୍ ଏ ଜବ୍ଟା ମୁଁ କରିବି କି ନାହିଁ କିଛି ବୁଝିପାରୁନି, କାହିଁକି ନା ବାହାଘର ଆଗରୁ ମୁଁ ସିନିୟର ଟିଚର ପୋଷ୍ଟରେ ଥିଲି, ବଟ୍ ଏବେ ମୋତେ ଆସିଷ୍ଟାଣ୍ଟ ଟିଚର ପୋଷ୍ଟ ମିଳିଛି।
ଦିଦି, ମତେ ଗୋଟେ କଥା କହିଲ, ଆପଣଙ୍କର ଘରେ କେତେ ବଡ଼ ଟିଭି ଅଛି?
ହେମା, ଆମେମାନେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରୁଛୁ। ପ୍ଲିଜ୍ 2 ମିନିଟ୍ ରହ, ମୁଁ ତୋ ସହିତ ପରେ କଥା ହେଉଛି।
ନାଇଁ ନାଇଁ ନାଇଁ, ମୁଇଁ ଆଗେ ଯାହା ପଚାରୁଛି ମୋର କଥାର ଉତ୍ତର ଦିଅ। ଆପଣଙ୍କର ଘରେ କେତେ ବଡ଼ ଟିଭି ଅଛି?
42, ମାନେ 42 ଇଞ୍ଚ।
ଆଚ୍ଛା, ଯୋଉ ସେଥିରେ ଯୋଉ ଏମିତି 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 କରନ୍ତି, ସେଟାକୁ କି କହନ୍ତି ଯେ?
ରିମୋଟ।
ହଁ, ରିମୋଟ, ଠିକ କହିଲେ। ଆଚ୍ଛା ଦିଦି, ସେଇ ରିମୋଟ ଛୋଟ ଜିନିଷ ଯଦି ହଜିଯାଏ, ତାହେଲେ ଟିଭି ଚଲେଇବାରେ ତ ହଇରାଣ ହେଇତେ ପଡ଼ିବ ନା? ସେ ଟିଭିଟା ଆଉ ଟିଭି ନୁହଁ, ଗୋଟେ ଡବା ହେଇକି ରହିବ, ଠିକ ନା ନାଇଁ?
ମାନେ?
ହେମା, କ'ଣ କହିବାକୁ ଚାହୁଁଛୁ? ମୁଁ ତୋ କଥା କିଛି ବି ବୁଝିପାରୁନି। ଯାହା ବି କହିବାର ଅଛି ତତେ ସିଧା ସିଧା କହୁନୁ।
ମୁଇଁ ବାସ୍ ଏତିକି ବୁଝେଇବା ପାଇଁ ଚାହୁଁଛି ଯେ କିଛି ବି ଜିନିଷ ଛୋଟ ହେଇଗଲେ ତାର ମୂଲ୍ୟ କମିଯାଏନି। ଆଉ ଚାକିରି ଛୋଟ ହଉ କି ବଡ଼ ହଉ, ସେଥିରେ କି ଫରକ ପଡ଼ିବ ଯେ ଆପଣ ଯଦି ମନ ଲଗେଇକି ସେ ସ୍କୁଲରେ କାମ କରିବେ ନା, ତାହେଲେ ଆପଣଙ୍କର ବିନା ସେ ସ୍କୁଲ କେବେ ବି ଚାଲିପାରିବନି।
ମୋର ଜାଣିବାରେ ସ୍କୁଲ ହେଉଛି ମା ସରସ୍ୱତୀ ଦେବୀଙ୍କର ମନ୍ଦିର। ସେଠି ଚାକିରି ଛୋଟ ହଉ କି ବଡ଼ ହଉ, ଏଥିରେ ମନ ଦୁଃଖ କରିବାର କିଏ ଅଛି ଯେ?
ହଁ ହେମା, ତୁ ଠିକ୍ କଥା କହିଛୁ। ତତେ ମାନିବାକୁ ପଡ଼ିବ, ତୁ ଆମର ଏଠି ରହି ରହି ବହୁତ ଇଣ୍ଟେଲିଜେଣ୍ଟ ହେଇଗଲୁଣି। ଚଲ, ଏଇ ଖୁସିରେ ଜଲ୍ଦି ଜଲ୍ଦି ଯା ଆଉ ମୋ ଜଏନିଂ ଲେଟରଟା ରୁମ୍ରୁ ନେଇ ଆସ।
ଆଜ୍ଞା ମ୍ୟାଡ଼ାମ, ମୁଁ ଏବେ ଗଲି ଆଉ ଏବେ ଆସିଲି।
ମୁଁ ତାଙ୍କ ଅଫରଟା ଆକ୍ସେପ୍ଟ କରିଦେବି।
କଂଗ୍ରାଚୁଲେସନ ରୂପାଲି।
ଆରେ ଆରେ, ମୁଁ ଭୁଲରେ ହେମାକୁ ପଠେଇ ଦେଇଛି ଜଏନିଂ ଲେଟର ଆଣିବା ପାଇଁ। ସେ ତ ପଢ଼ି ବି ପାରିବନି। ମୁଁ ନିଜେ ଯାଇ ଲେଟରଟା ନେଇ ଆସିଛି।
ଦିଦି, ଆପଣଙ୍କୁ ତ ସିଟି ଇଣ୍ଟରନ୍ୟାସନାଲ ସ୍କୁଲରେ ଚାକିରି ମିଳିଛି। ଆପଣ ଜାଣିଛନ୍ତି, ମୋର ନା ସବୁବେଳେ ସ୍ୱପ୍ନ ଥିଲା ଏ ସ୍କୁଲରେ ପାଠ ପଢ଼ିବା ଲାଗି। ଆପଣମାନେ ଏତେ ବଡ଼ ବଡ଼ ଆଖି କରିକି ମତେ କି ଲାଗି ଚାହିଁଛନ୍ତି?
ଗୋଟେ ମିନିଟ୍, ଏଇଟା ସିଟି ଇଣ୍ଟରନ୍ୟାସନାଲ ସ୍କୁଲର ଜଏନିଂ ଲେଟର ବୋଲି ତୁ ଜାଣିପାରିଲୁ?
ହଁ, ଜାଣିପାରିବିନି କି ଲାଗିଛି? ଏଠି ଏତେ ବଡ଼ ବଡ଼ ଅକ୍ଷରରେ ସ୍କୁଲର ନାଁ ଲେଖା ହେଇଛି। ଏଇଟାକୁ ତ ମୁଇଁ 2 କିଲୋମିଟର ଦୂରରୁ ଦେଖିଲେ ବି ପଢ଼ିକି କହିପାରିବି।
ତୁ କ'ଣ ଇଂଲିଶ ପଢ଼ିପାରୁ?
Yes sir, Hema is good student. I can read, write and talk English.
ଆରେ ବାह, ଏ କଥା ତ ଆମକୁ ଜଣା ନଥିଲା।
ଆଚ୍ଛା ହେମା, ତୁ କୋଉ କ୍ଲାସ୍ ଯାକେ ପାଠ ପଢୁଛୁ?
ମୁଇଁ ତ
ଆଦିତ୍ୟ।
ଆଜ୍ଞା ବଡ଼ ବାପା।
ହେମା ଏତେ ପାଠ ପଢ଼ିଛି ବୋଲି ତୁ କ'ଣ ଆଗରୁ ଜାଣିଥିଲୁ?
ହଁ, ଜାଣିଥିଲି।
ଆଉ ଏସବୁ ଜାଣିବି ତା ପାଠପଢ଼ା ବନ୍ଦ କରେ ତାକୁ କାମ କରିବା ପାଇଁ ଏଠି ନେଇ ଆସିଲୁ?
ବାପା, ମୁଁ ତମମାନଙ୍କୁ କେତେଥର କହିବି, ୟାଙ୍କ ପରିବାର ଲୋକ ଆଉ ଗାଁ ଲୋକମାନେ ୟାଙ୍କୁ ମୋ ସହ ଏଠିକି ପଠେଇଛନ୍ତି। ଇଏ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିଛନ୍ତି, ମୁଁ ତାଙ୍କୁ ଆଣିନି।
ନାରୀ ପାଇକା ସବୁଠୁ ଦାମିକା
ଆଚ୍ଛା ବେଟା, ମୁଁ ତତେ ଯଦି ଆଗକୁ ପାଠ ପଢ଼େଇବି, ତୁ କ'ଣ ପଢ଼ିବୁ?
ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ହଁ ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ।
ଆଦିତ୍ୟ, ଆରେ ମୁଁ ତ ତାକୁ ବାସ୍।
ଆଦି ରହ, ଆଦି, ଆଦି। ଆଦିର କ'ଣ ହେଲା? ସେ କିଛି ନ କହିକି କ'ଣ ଚାଲିଗଲା?
ଦେଖ ମା, ତୁ ଆଉ କିଛି ବି କଥା ଚିନ୍ତା କରନି। ଖାଲି ମୋତେ ଗୋଟିଏ କଥା କହ ଯେ ତୁ ପାଠ ପଢ଼ିବାକୁ ଚାହୁଁଛୁ ନା ନାହିଁ?
ତୁଇ ଦେଖିବୁ ବୋଉ, ମୁଁ ସହର ଯାଇକି ବହୁତ ପାଠ ପଢ଼ିବି। ପାଠ ପଢ଼ିକି ଗୋଟେ ବଡ଼ ପୋଲିସ ଅଫିସର ହେବି ଆଉ ସମସ୍ତେ ମୋତେ ଡାକିବେ ଇନ୍ସପେକ୍ଟର ହେମା ବୋରିନ୍। ମୁଇଁ କି ବୋକା ହେଇଛି ଯେ ପାଠ ପଢ଼ିତେ ମନା କରିବି? ହେଲେ ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଘରର ସବୁ କାମ ସାରିବି, ତାପରେ ଯାଇକି ରାତିରେ ପାଠ ପଢ଼ିତେ ବସିବି। ଯେତେ କାମ ଥିଲେ ବି କିଛି ବି କାମ ଅଧାରେ ଛାଡ଼ିବିନି, ସବୁ କାମ କରିବି ଆଉ ପାଠ ବି ମନ ଧ୍ୟାନ ଦେଇକି ପଢ଼ିବି। ଆପଣ ବାସ୍ ମୋତେ ପାଠ ପଢ଼ାରେ ସାହାଯ୍ୟ କରିବେ ବଡ଼ବାପା।
ଠିକ୍ ଅଛି, ଆଜିଠୁ ମୁଁ ତତେ ପାଠ ପଢ଼େଇବି।
ଯଦି ସ୍ୱପ୍ନ ଦେଖିଛୁ, ତାହେଲେ ତାକୁ ସତ କରିବାର ସାହସ ବି ନିଜ ପାଖରେ ରଖ। ଆଉ ବାକି ସବୁ ମା ଅମ୍ବିକାଙ୍କ ଉପରେ ଛାଡ଼ିଦେ।
Yes sir.
ଏତେ ସବୁ କାର୍ଡ଼ ଭିତରୁ ମୁଁ ଏତିକି ସର୍ଟଲିଷ୍ଟ କରିଛି, ତମେ ଏଇ ଭିତରୁ ଗୋଟେ ଚୁଜ୍ କର।
ମାଳିନୀ, ଏପର୍ଯ୍ୟନ୍ତ ଆମର ଏନଗେଜମେଣ୍ଟ ବି ହେଇନି, ଆଉ ତମେ ବାହାଘର ପାଇଁ ପ୍ରିପାରେସନ୍ କରିସାରିଲଣି।
କାଇଁ, ବାହା ହେବାକୁ ଡର ଲାଗୁଛି କି?
ଏଇଟା ଭଲ ଲାଗୁଛି।
ଏଇଟା ମୋର ବି ପସନ୍ଦ। ଆଦିତ୍ୟ, ଗୋଟେ କଥା କହିବି? ଏବେ ସିନା ଦି ଜଣ ଆମେ ପରସ୍ପରର କଥା ଏତେ ସହଜରେ ବୁଝି ଯାଉଛେ, ହେଲେ ମ୍ୟାରେଜ୍ ପରେ ଯଦି ଆମ ଅଣ୍ଡରଷ୍ଟାଣ୍ଡିଂ ସେମିତି ନ ରହିଲା ତାହେଲେ? ଦେଖ ଆଦିତ୍ୟ, ଆମ ଲାଇଫରେ ଟାଇମ୍ ସବୁବେଳେ ସେମ୍ ନ ଆସିପାରେ, କିନ୍ତୁ ଯଦି ଆମ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ସେମିତି ରହିବ, ତାହେଲେ ଟାଇମ୍ ଆମକୁ ଯେତେ ଚେଷ୍ଟା କଲେ ବି ଦୂରେଇ ପାରିବନି।
ତମେ ତ ମୋ କଥା ବହୁତ ସହଜରେ ବୁଝିଛ। ଦେନ୍ ପ୍ରମିସ୍ ମି, ମୋ ଦ୍ୱାରା ଯଦି କିଛି ଭୁଲ ହୁଏ ତାହେଲେ ମୋତେ ବୁଝିବା ପାଇଁ ପୁରା ଚେଷ୍ଟା କରିବ। କ'ଣ ହେଲା, ବୁଝିବାକୁ ଚେଷ୍ଟା କରିବ ତ?
ୱେଲ୍, ଡିପେଣ୍ଡ କରେ ତମ ଭୁଲ ଉପରେ। ଯଦି ତମେ ଅଫିସରୁ ଲେଟ୍ ଆସିବ ବୋଲି କହିବା ପାଇଁ ଭୁଲି ଯାଇଥିବ, ତାହେଲେ ମୁଁ ଯେତେ ବି ରାଗିଥିବି ମୁଁ ତମକୁ କ୍ଷମା କରିଦେବି। କିନ୍ତୁ ଯଦି ତମେ ମୋ ଛଡ଼ା ଆଉ କେଉଁ ଝିଅକୁ ଭଲ ପାଇବ, ତାହେଲେ ମୁଁ ରାଗିକି ଘର ଛାଡ଼ିକି ଚାଲିଯିବି।
ସୁହାଗ ସିନ୍ଦୁର।